ନମସ୍କାର ବନ୍ଧୁଗଣ, ମମିକା ସ୍ୱପ୍ନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି। ଆଶା କରୁଛୁ ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆଜି ଆମେ କ'ଣ ପ୍ରସ୍ତୁତ କରିଛୁ। ଆମେ ଆଜି ଲୁଣି ମାଛ, କାବୁଲା ମାଛକୁ ନେଇକି ଆଜି ଆମେ ତା'ର ଆମ୍ବିଳ ପ୍ରସ୍ତୁତ କରିବୁ। ଆଉ ଆଶା କରୁଛୁ ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଏ ରେସିପି ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇଛୁ ସେସବୁକୁ ଦେଖିନେବା। ଆଉ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ସେଣ୍ଡ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଦେଖନ୍ତୁ, ଏବେ ଆମେ ନେଇଛୁ ମାଛ। ମାଛରେ ଆମେ ଏବେ ତାକୁ ଭଲ ଭାବରେ ଧୋଇକି ନେଇଛୁ। ତ ଏବେ ଆମେ ଏଥିରେ ଆଡ଼୍ କରିବୁ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ। ଆକୁ ଏଭଳି ଭାବରେ ଆମେ ମିକ୍ସ କରିବୁ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଛୁ ଆମେ। ଆଉ ଏବେ ଆମେ ଆକୁ 10 ମିନିଟ୍ ଛାଡ଼ିଦେବା। ତ ଚାଲନ୍ତୁ, ଆମେ କ'ଣ କ'ଣ ସାମଗ୍ରୀ ନେଇଛୁ ସେସବୁକୁ ଦେଖିନେବା। ଦେଖନ୍ତୁ, ଆମେ ପ୍ରଥମେ ନେଇଛୁ ଲଙ୍କାଗୁଣ୍ଡ। ଏଠି ଆମେ ଲଙ୍କାଗୁଣ୍ଡ 2 ଚାମଚ ନେଇଛୁ। ହଳଦୀ ଗୁଣ୍ଡ ବି 2 ଚାମଚ ନେଇଛୁ। ତେଲକୁ ନେଇଛୁ, ସୋରିଷ ଛୋଟ ଚାମଚରେ 1 ଚାମଚ, ମେଥି ହାଫ୍ ଚାମଚ, ପାନମଧୁରୀ ହାଫ୍ ଚାମଚ ଆଉ ଗରମ ମସଲାକୁ ଆମେ ଏଠି ନେଇଛୁ। ଦେଖନ୍ତୁ, ଏବେ ଏଥିରେ ନେଇଛୁ ଆମେ ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ଆମେ ଗ୍ରାଇଣ୍ଡ କରିକି ୟାକୁ ପେଷ୍ଟ ପ୍ରସ୍ତୁତ କରି ରଖିଛୁ। ପିଆଜକୁ କାଟିକି ଆମେ ନେଇଛୁ। ଏଥିରେ ଆମେ 4ଟି ପିଆଜ ନେଇଛୁ। ଟମାଟୋର ପ୍ୟୁରି ପ୍ରସ୍ତୁତ କରିଛୁ। ଏଠି ଆମେ 3ଟି ଟମାଟର ନେଇଛୁ। ଚିନି ଆମେ ଏଠି ହାଫ୍ କପ୍ ନେଇଛୁ। ଫ୍ଲେଭର ପାଇଁ ଆମେ ଏଠି ଆଡ଼୍ କରିବୁ ହିଙ୍ଗୁ। ସ୍ୱାଦ ଅନୁସାରେ ଲୁଣକୁ ଆମେ ବ୍ୟବହାର କରିବୁ। ଛୁଙ୍କ ପାଇଁ ଆମେ ନେଇଛୁ ଶୁଖିଲା ଲଙ୍କା 2ଟି, କଞ୍ଚା ଲଙ୍କା ଗୋଟେ ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ରକୁ ମଧ୍ୟ ନେଇଛୁ। ଏବେ ନେଇଛୁ ଆମେ ତେନ୍ତୁଳି। ତେନ୍ତୁଳିକୁ ଆମେ 10 ମିନିଟ୍ ଆଗରୁ ଭିଜେଇକି ପାଣିରେ ଏଭଳି ଭାବରେ ରଖିଛୁ। ଯେହେତୁ ଆମେ ଆମିଷକୁ ଆଜି ପ୍ରସ୍ତୁତ କରିବୁ, ତ ଆମେ ଆଜି ବାହାରେ ଚୁଲି ଲଗେଇକିନା ପ୍ରସ୍ତୁତ କରୁଛୁ। ତ ଏବେ କଡ଼େଇ ତାତିଗଲାଣି। ଚାଲନ୍ତୁ, ଏଥିରେ ଆଡ଼୍ କରିବା ତେଲ। ତେଲ ଆମେ ଏବେ 4 ଚାମଚ ନେଇଛୁ ଏଥିରେ। ଏବେ ଏଥିରେ ଆଡ଼୍ କରିବୁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ମେଥି, ପାନମଧୁରୀକୁ ଆଡ଼୍ କରିବା। ଏବେ ଆଡ଼୍ କରିବା ସୋରିଷ। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟୁଛି। ଏବେ ଆଡ଼୍ କରିବା ଭୃସଙ୍ଗ ପତ୍ର। ଦେଖନ୍ତୁ, ବଢ଼ିଆ ସେ ଫୁଟି ସାରିଛି। ଏବେ ଚାଲନ୍ତୁ ଆଡ଼୍ କରିବା ଏଥିରେ ପିଆଜ। ଏଠି ପିଆଜର ରଙ୍ଗ ଚେଞ୍ଜ ହେବା ଯାଏଁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆମେ ୟାକୁ ଭାଜିବୁ। ଦେଖନ୍ତୁ, ପିଆଜର କଲର୍ ଏବେ ଚେଞ୍ଜ ହେଇଗଲାଣି। ଚାଲନ୍ତୁ, ଏବେ ଏଥିରେ ଆମେ ଆଡ଼୍ କରିବା ମାଛ, ଯେଉଁଟାକି ଆମେ ତାକୁ ସଫା କରିକି ରଖିଥିଲୁ ଆଉ ହଳଦୀ ଲୁଣକୁ ଗୋଳେଇକି ରଖିଥିଲୁ। ଏବେ ଆମେ ମାଛକୁ କିଛି ସମୟ ପାଇଁ ସନ୍ତୁଳିବା। ଦେଖନ୍ତୁ, ଏବେ ଆମେ ଆକୁ ମିକ୍ସ କରିଦେବା ଭଲ ଭାବରେ। କେତେ ବଢ଼ିଆ! ଦେଖନ୍ତୁ, ମାଛ ଏବେ ସନ୍ତୁଳି ହେଇସାରିଛି। ଚାଲନ୍ତୁ, ଏବେ ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟକୁ। ଭଲ ଭାବରେ ମିକ୍ସ କରିଦେବା ଏଟାକୁ। ଦେଖନ୍ତୁ, ଆମେ ଭଲ ଭାବରେ ଏବେ ମିକ୍ସ କରିସାରିଛୁ। ୟାକୁ ଟିକିଏ ସିଝିବା ପାଇଁ ଛାଡ଼ିବା। ଚାଲନ୍ତୁ, ଏବେ ଏଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଯେଉଁଟାକି ଆମେ ଗରମ ମସଲା ନେଇଥିଲୁ, ସେଟାକୁ ଆଡ଼୍ କରିବା। ଚାଲନ୍ତୁ, ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆଡ଼୍ କରିବା ଟମାଟୋ ପ୍ୟୁରିକୁ।
ୟାକୁ ଭଲ ଭାବରେ ମିକ୍ସ କରିସାରିଛୁ। ଏବେ ୟାକୁ କିଛି ସମୟ ସିଝିବା ପାଇଁ ଛାଡ଼ିବା। ୟାକୁ ବେଶୀ ଘାଣ୍ଟିବା ଦ୍ୱାରା ମାଛ ଗୁଣ୍ଡ ହୋଇଯାଏ, ତେଣୁକରି ଆମେ କମ୍ ଘାଣ୍ଟୁଛୁ। ଦେଖନ୍ତୁ, ଏବେ ଭଲ ଭାବରେ ସିଝି ସାରିଛି। ତ ଚାଲନ୍ତୁ, ଏବେ ଏଥିରେ ଆଡ଼୍ କରିବା ପାଣିକୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟୁଛି। ଚାଲନ୍ତୁ, ଏବେ ଆମେ ଏଥିରେ ଆଡ଼୍ କରିବା ହେଙ୍ଗୁ, ଚିନିକୁ ଆଡ଼୍ କରିବା। ଏବେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଆମେ ଆଗରୁ ମାଛରେ ଲୁଣ ଦେଇଥିଲୁ, କିନ୍ତୁ ଏବେ ଆଉ ଟିକେ ଆମେ ଆଡ଼୍ କରିଛୁ। ତେନ୍ତୁଳିକୁ ବତୁରେଇକି ଆମେ 10 ମିନିଟ୍ ଆଗରୁ ରଖିଥିଲୁ। ତ ଦେଖନ୍ତୁ, ଆମେ ତା'ର ମଣ୍ଡକୁ କାଢ଼ିଛୁ। ଏବେ ଆମେ ସେଥିରେ ଆଡ଼୍ କରିବୁ ୟାକୁ। ଚାଲନ୍ତୁ, ଏବେ ଆଡ଼୍ କରିବା ତେନ୍ତୁଳିର ମଣ୍ଡକୁ। ଭଲ ଭାବରେ ମିକ୍ସ କରିଦେବା ଆଉ ଏବେ ଫୁଟିବା ପାଇଁ ୟାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟୁଛି। ଆଉ ଆକୁ ଆଉ ଟିକେ ସମୟ ଆକୁ ଫୁଟିବା ପାଇଁ ଛାଡ଼ିବା। ଏଥିରେ ଆମେ ବେଶୀ ପାଣି ଦେଇନୁ, ଆକୁ କମ୍ ପାଣିରେ ବନେଇଛୁ। ଆପଣ ଚାହିଁଲେ ଏଥିରେ ଅଧିକା ପାଣି ଦେଇପାରିବେ ଯଦି ଆପଣଙ୍କୁ ପାଣି ପସନ୍ଦ, ନଚେତ୍ କମ୍ ପାଣିରେ ମଧ୍ୟ ପ୍ରସ୍ତୁତ କରିକି ଖାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି, ତ ବଢ଼ିଆ ଫୁଟୁଛି। ଏବେ ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲାଣି। ତ ଚାଲନ୍ତୁ, ଏବେ ଏଥିରେ ଆଡ଼୍ କରିବା ଧନିଆ ପତ୍ରକୁ। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି।
ଆମେ ମାଛକୁ ଏଠି ସନ୍ତୁଳିକି ଆମ୍ବିଳ ପ୍ରସ୍ତୁତ କରିଛୁ, କିନ୍ତୁ ଆପଣମାନେ ଚାହିଁଲେ ତେଲରେ ଭାଜିକି କିମ୍ବା ତେଲରେ ଛାଣିକି ପ୍ରସ୍ତୁତ କରିପାରିବେ। କିନ୍ତୁ ଧ୍ୟାନ ରଖିବେ ଯେ ମାଛ ଯେମିତି ଭାଙ୍ଗି ନଯାଏ। ଯେହେତୁ ଆମେ ବାହାରେ ପ୍ରସ୍ତୁତ କରୁଥିଲୁ, ତେଣୁକରି ଆମେ ବହୁତ ଶୀତ ହେଉଥିଲା, ତେଣୁକରି ଆମେ ଏଭଳି ସନ୍ତୁଳିକି ପ୍ରସ୍ତୁତ କରିଛୁ।
ଏବେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇସାରିଛି ଆମର ଲୁଣି ମାଛର ଆମ୍ବିଳ। ତ ଆପଣ ବି ଘରେ ଏଇ ରେସିପିଟି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛୁ ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମେ ଆମ ଏରିଆରେ ଏଇ ମାଛକୁ କାବଲା ମାଛ କହୁଛୁ। ତ ଆପଣଙ୍କ ଏରିଆରେ କ'ଣ କୁହନ୍ତି ଏଇ ମାଛକୁ, ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ସେଣ୍ଡ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଏବେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।